ଅପରାଜିତା, ତୋର ତ ଦିଟା ବ୍ୟାଣ୍ଡ ପାର୍ଟି, ଏଥର ତୋର କୋଉ ବ୍ୟାଣ୍ଡ ପାର୍ଟି ବାଜିବ? ମାନେ ତୁ ଏଥର ବ୍ରତ କାହା ପାଇଁ ରଖିବୁ, ଦିଗ୍ବିଜୟ ପାଇଁ ନା ବରୁଣ ପାଇଁ? ହଁ।
ଭାଇ ଭଉଣୀ ବାହାଘର ବାଜ୍ୟ ପରମ୍ପରା କେବଳ ଅସୁରମାନଙ୍କ ଜୀବନରେ ଦେଖାଯାଏ। ବରୁଣ କେବଳ ମୋ ଭାଇ ନୁହେଁ, ସେ ମୋ ପାଇଁ ଭଲ ବନ୍ଧୁ ବି। ଏ କଥା କହି ଯେତେ ବଡ଼ ପାପ କରିଛ, ଏବେ ବି ସମୟ ଅଛି, ଯାଇକି ଭଗବାନ ଶିବଙ୍କ ଶରଣରେ ପଶ, ନହେଲେ ପୋକ ମାଛି ଭଳିଆ ତମେ ସବୁ ମରିବ। ଏ ଢିମାକି, ଏତେ ଟାଣ ପଟରେ ମତେ ଚାହାନି ମ। ଆମ ଘରେ ପୀରଙ୍କ କଣ୍ଟାରେ କିଛି ଅଭାବ ନାହିଁ, ହେଲା? ମାତ୍ର ଦିଟା ପୀରଙ୍କ କଣ୍ଟା ମୋ ହାତକୁ ପଡ଼ିଗଲେ ସବୁଦିନ ପାଇଁ ଅନ୍ଧୁଣି ହେଇଯିବୁ।
ବ୍ରୋ, ଦେଖୁଛୁ ନା ଇଏ ମତେ କଣ କହୁଛି?
ବରୁଣ, ଏମାନଙ୍କ ପାଇଁ ସମୟ ନଷ୍ଟ କରନି। ଆମ ଘରେ ତ ପିତ୍ତଳ ଗରା ଅଛି, ଆଉ ଭଗବାନ ଶିବଙ୍କର ପାଦୁକା ବ୍ୟବସ୍ଥା ବି ହେଇଯାଇଛି, କ୍ଷୀର ବି ଅଛି, ତା ସହିତ ମିଶେଇ ଦିଅ। ଦିଗ୍ବିଜୟଙ୍କର ସଙ୍କଟ ମୋଚନ ପାଇଁ ଦିଗ୍ବିଜୟଙ୍କୁ ସେ ପାଦୁକା ମିଶା କ୍ଷୀରରେ ମୋତେ ଗାଧେଇ ଦେବାର ଅଛି। ମୋର ବିଶ୍ୱାସ, ଭଗବାନ ଶିବଙ୍କର ପାଦୁକା ଦିଗ୍ବିଜୟଙ୍କ ଦେହରେ ଲାଗିଲେ ଅନ୍ତତଃ ଏମାନଙ୍କ ପାପ ନଜର ଦିଗ୍ବିଜୟଙ୍କ ଉପରୁ ହଟିଯିବ।
କାଇଁ ଏମିତି ବୋ ବୋ ହଉଛୁ? ଲେଖିକି ଦେଉନୁ ନହେଲେ ଏଗୁଡ଼ା। ତୁ ଆସିଲା ବେଳକୁ କ'ଣ ଲାଗୁଛି କହିଲୁ? ମାନେ ସତିକି ବାଦାମବାଡ଼ି ଟ୍ରାଫିକରେ ଗୁଡ଼ାଏ ବସ୍ ହର୍ନ ମାରୁଛନ୍ତି ଏକା ବେଳକେ। ଆଳିଲ, ମୁଁ ଯାଉଛି, ନହେଲେ ଏଇ ଯୋଉ ମୋ ସାଇଡ଼୍ରେ ଠିଆ ହେଇଛି, ମୋ କାନ ତଡ଼ା ପକେଇଦବ। ଚାଲିଲି ମୁଁ।
ବ୍ରୋ, ବୋବୋ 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 ବୋବୋ। What the hell? କଣ ହେଲା ସୋହିନୀ? ଅପରାଜିତା ଦିଗ୍ବିଜୟ ପାଇଁ ପିତ୍ତଳ ଗରାରେ କ୍ଷୀର, ଭଗବାନଙ୍କ ପାଦୁକା ସବୁ ରଖିଦେଇଛି। ତତେ ବି ସେମିତି ଗୋଟେ ପିତ୍ତଳ ଗରା ଆଉ ଭଗବାନଙ୍କ ପାଦୁକା ଦରକାର କି? ହଁ, ତାହେଲେ ଯା, ଡେରି କାହିଁ କରୁଛୁ? ତୁ ବି ଦିଗ୍ବିଜୟକୁ ସେମିତି ଗାଧେଇ ପାରିବୁ, କାହିଁକି ନା ତୁ ବି ଦିଗ୍ବିଜୟର ସ୍ତ୍ରୀ, ବୁଝିପାରିଲୁ? ଅପରାଜିତା, ତୁ ଆମକୁ ବହୁତ ନାକରେ କନ୍ଦେଇ ସାରିଲୁଣି। ଅପରାଜିତା, ମୁଁ ସମସ୍ତଙ୍କ ସାମ୍ନାରେ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି, ତୋ ବ୍ରତ କେବେ ବି ସଫଳ ହେଇପାରିବନି। ଅଣ୍ଡରଷ୍ଟାଣ୍ଡ?
ଦେଖିଲ ତ ସାଙ୍ଗ, ଆମେ କ'ଣ ଏମାନଙ୍କୁ ମଜା ଚଖେଇବା ପାଇଁ ଭାବିଥିଲେ? ଏମାନେ ତ ହାତ ଧୋଇ ପୁରା ବ୍ରତ ଖରାପ କରିବାକୁ ପୁରା ପଛରେ ପଡ଼ିଯାଇଛନ୍ତି।
ସେମାନେ ତାଙ୍କ କାମ କରନ୍ତୁ ବରୁଣ, ଆମେ ଆମ କାମ କରିବା। ସେମାନଙ୍କୁ ଠିକ୍ ଟାଇମ୍ରେ ସଜା ମିଳିବ।
କାୟା, କାଲି ଜାଗର ବ୍ରତ ରଖିବୁ? ଆଜିଠୁ ସବୁ ନୀତି ନିୟମ ପାଳିବାକୁ ପଡ଼ିବ। ତତେ ସବୁ ନୀତି ନିୟମ ଜଣା ଅଛି ଟି?
ମୁଁ କେମିତି ଜାଣିବି ଯେ, ତମେ ଜଣେଇଲେ ସିନା।
ଶୁଣ, ଆଜି ଦିନରେ ସାଦା ଖାଇବାକୁ ପଡ଼ିବ ଆଉ ରାତିରେ ବାସ୍ ଖାଲି ଫଳମୂଳ। ତାପରେ ତୁ ଆରାମସେ ଏ ବ୍ରତ ରଖିପାରିବୁ। କାଲି ଅପରାଜିତାର ବି ବ୍ରତ ଭଲରେ ଭଲରେ କେମିତି ସରିଯାଉ।
ଆମେ ସିନା ଚାହୁଁଛେ ଅପରାଜିତାର ବ୍ରତଟା ଭଲରେ ସରିଯାଉ, କିନ୍ତୁ ସେମାନେ ଚାହାନ୍ତିନି।
ସେମାନେ କିଏ?
କିଏ ଆଉ ହେଇଥିବେ, ଗୋଟେ ତାଡ଼କା ଆଉ ଗୋଟେ ସୁପର୍ଣ୍ଣରେଖା।
ହଁ, ଲାଗୁଛି ଆଳିଆଣ୍ଟି ଆଉ ସୋହିନୀ ମିଶିକି କିଛି ପ୍ଲାନ୍ କରିଛନ୍ତି। ସେମାନେ ନିଶ୍ଚୟ ଅପରାଜିତାର ବ୍ରତକୁ ଡିଷ୍ଟର୍ବ କରିବାକୁ ଚାହିଁବେ। ଆଉ ଆଜି ସେମାନେ ମୋତେ ଓପନ୍ ଚ୍ୟାଲେଞ୍ଜ ବି କଲେ।
ଆମେ କିନ୍ତୁ ସେମିତି କିଛି ବି କରେଇ ଦବାନି।
ମୋ ମନ ବି ସେୟା କହୁଛି। ଯେତେବେଳେ ମା ଦୁର୍ଗା ନିଜର ଶକ୍ତି ଅପରାଜିତାକୁ ଦେଇସାରିଛନ୍ତି।
ସେମାନେ ନିଶ୍ଚୟ ହାରିବେ।
ବରୁଣ, କ'ଣ ଭାବୁଛୁ?
ନାଇଁ, ଅପରାଜିତା ପାଖରେ କିଛି ଈଶ୍ୱରୀୟ ଶକ୍ତି ଅଛି ଯେ, କିନ୍ତୁ ଅସୁରମାନେ ତ ତାକୁ ଡିଷ୍ଟର୍ବ କରିବାକୁ ଚାହିଁବେ ନା। ସେ ଯାହା ବି ହଉ, ଦିଗ୍ବିଜୟକୁ ଏ ସଙ୍କଟରୁ ବାହାର କରିବା ପାଇଁ ଅପରାଜିତା କାଲି ଦିଗ୍ବିଜୟକୁ ଭଗବାନ ଶଙ୍କରଙ୍କ ପାଦୁକରେ ଗାଧେଇ ଦବ। ଆଟଲିଷ୍ଟ ସେଇ କାମଟା ଭଲରେ ହେଇଯାଉ।
ବରୁଣ, କାହିଁ ଚିନ୍ତା କରୁଛୁ କହିଲୁ? ତୁ ଦେଖିବୁ ପୂଜା ବହୁତ ଭଲରେ ହବ।
ଆଚ୍ଛା ଆନି ଆଣ୍ଟି, ମୁଁ ଶୁଣିଛି ଶିବଙ୍କ ଜାଗର ପୂଜାରେ ଭାଙ୍ଗ ବି ଆସେ।
ଆସେ ମାନେ ପୁରା ସଲିଡ୍ କାମରେ ବି ଲାଗେ। ଖାଲି ଭାଙ୍ଗ ଟେଳା ଗୋଟେ ପାଟିରେ ପଡ଼ିଯିବ ମାନେ ପେଟ ଥଣ୍ଡା, ତା ସହିତ ମୁଣ୍ଡ ବି ଥଣ୍ଡା। ଆଉ ଗୋଟେ କଥା ଜାଣିଛ ନା ନାଇଁ, ଆଖିକୁ ସବୁ ଡବଲ ଡବଲ ଦେଖାଯିବ, ଆଉ ସାରା ଦୁନିଆଟା ପୁରା ଲେଳିଆ ଲେଳିଆ। ସତ ବିଶ୍ୱାସ କର, ଖାଇବ ମାନେ ପୁରା ମଜା ଆସିଯିବ।
ବରୁଣ, ଜମା ବଦମାସି କର ନା। ଶିବଙ୍କ ନାଁରେ ଭାଙ୍ଗ ଆସିବ ଆଉ ତମେ ମାନେ ସବୁ ପିଇକି ଗଡ଼ିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି।
ନାଇଁ ଆଣ୍ଟି, ସେମିତି କିଛି ନାହିଁ। ଟିକେ ଶିବଙ୍କ ପ୍ରସାଦ ତ, ଭାଙ୍ଗ ଟିକେ ଖାଇବା ଇଚ୍ଛା ଥିଲା ବୋଲି କହିଦେଲି ନା ଆଉ।
କେବେ ବି ନୁହଁ। ଏମିତି ଜାଗାରେ କାୟା ଆଉ ମୁଁ ଭାଙ୍ଗକୁ ଲୁଚେଇବୁ, ତମେ କେହି ବି ପାଇବନି।
ହଉ ତାହେଲେ ମୁଁ ଆସୁଛି, ତମେମାନେ ପୂଜା ପାଇଁ ସବୁ ରେଡି କର, ଆସୁଛି।
ଆନି ଆଣ୍ଟି, ସତରେ ଭାଙ୍ଗକୁ ଠିକ୍ ଜାଗାରେ ଲୁଚେଇବାକୁ ପଡ଼ିବ, ନହେଲେ ବରୁଣ ଭାଇଠୁ ଶୁଣିଲା ପରେ ମଣ୍ଟି ଆଉ ରାଜୁ ବି ମୋ ପଛରେ ପଡ଼ିଯିବେ।
ତୁ ରହୁନୁ, ମୁଁ ପା ଅଛି। ହଉ ଦେଖ ଆଉ କ'ଣ ବାକି ରହିଲା।
ଏ ଘରେ ଆମେ କ'ଣ କିଛି ବି କରିପାରିବାନି? ହଁ, what's going on over here? ଆମେ ଯାହା କିଛି ବି କରୁଛନ୍ତି ସବୁ କିଛି ଫେଲ୍ ମାରୁଛି।
ପୁଣି ସେ ବସ୍ ହର୍ନ ଭଳିଆ ଦେଇକି ଆସିଲାଣି, ମୋ କାନ ଦାଦା ହେଇଯାଉଛି ଶୁଣିଲା ବେଳକୁ କଥା। ହଁ, କାଇଁ ଗୋଟେ କୁକୁର ଭଳିଆ ହଉଛୁ? ବ ବ ବ ବ, କାନ ତୁଳା କାହିଁ? ହଁ, ଏବେ ହବ ହବ।
ଆଚ୍ଛା, ତୁ ଜାଗରରେ ଘର ଲୋକଙ୍କୁ ଭାଙ୍ଗ ଦେବା କଥା କହୁଛୁ? ସେଇଟା ତ ପ୍ରୋବ୍ଲେମ ସୋହିନୀ, ଦବା କେମିତି? ଚାରେ
ଆଳିଲୋ, ତୁ କାହିଁ ମୋ କାନରୁ ତୁଳା ଗୁଡ଼ା ବାହାର କଲୁ? ଏଇ ଯୋଉ କୁକୁର ଭଳିଆ ଭୁକୁଛି, କାନ ତୋଡ଼ା ହେଇଯାଉଛି। ଗୋଟେ କାମ ହେଇପାରନ୍ତାନି ୟା ପାଇଁ ଗୋଟେ ରିମୋଟ ଫିମୋଟ କିଛି ମିଳନ୍ତା ନାହିଁ? ମ୍ୟୁଟ୍ ବଟନଟାକୁ ମାରିଦିଅନ୍ତ, ଭୁ ଭୁ କିଛି ହେଇପାରିବନି।
ସେ ଠିକ କଥା କହୁଛି, ଚାରେ ଭାଙ୍ଗ ଦବା କଥା।
ପାଗଳା ହେଇଯାଇଛି। ଏଇ ବ ତ 14 ବର୍ଷରେ କେହି ଚାରେ ଭାଙ୍ଗ ମିଶେଇଥିଲେ ଦେଖିଥିଲୁ? ଆଉ କିଛି ଭାବ।
ସେ କହୁଛି, ଆପଣ ଭାବନ୍ତୁ।
ହଁ, ଠିକ ଠିକ ଠିକ, ଭାବିବା, ହଁ, ଭାବିବାକୁ ତ ପଡ଼ିବ।
ମିଳିଗଲା ଆଇଡ଼ିଆ।
କ'ଣ?
ସାପ ମରିବ, ପାଣି ବି ଭାଙ୍ଗିବ।
How it is possible?
ଶୁଣୁ, ଦିଗ୍ବିଜୟ ମୁଣ୍ଡ ଠିକ୍ କରିବା ପାଇଁ ଅପରାଜିତା ଯେଉଁ ଠାକୁରଙ୍କ ପାଦୁକାରେ ତାକୁ ଗାଧେଇବାର ବନ୍ଦୋବସ୍ତ କରୁଛି, କେମିତି ହବ ଯଦି ଆମେ ସେ ଠାକୁରଙ୍କ ପାଦୁକାରେ?
ଓଫ୍ ବ୍ରୋ, ସେ ଠାକୁରମାନଙ୍କ ନାଁ ନିଅନ୍ତୁନି।
ଓହୋ, ଆଳି ଆଳି ଲୋ, ମୁଁ ଗୋଟେ ଜାତି ନାଁ ନଉଛି, କୋଉ ଠାକୁର ଫାକୁରଙ୍କ ନାଁ ନଉନି।
ଓକେ, that's good. କୁହନ୍ତୁ।
ଆଉ ସେଇ ଠାକୁରଙ୍କ ପାଦୁକାରେ ଆମେ ବିଛୁଆତି ପତ୍ର ମିଶେଇଦେବା। ବୁଝିପାରୁଛୁ ତ? ବିଛୁଆତି ପତ୍ର ମିଶିବ ମାନେ ଉଫ୍, ଅଲଗା ପ୍ରକାରର ମଜା।
Digvijay will be start crying. ତା ଦେହ ହାତ କୁଣ୍ଡେଇ ହବ ବ୍ରୋ।
ଶୁଣୁ, ସେଇ ମୌକାରେ ଆମେ କ'ଣ କରିବା ନା ନଡ଼ିଆଟାକୁ ବରୁଣ ମୁଣ୍ଡରେ ବାଡ଼େଇଦେବା ଆଉ ଅପରାଜିତା ନାଁଟା ବି କହିଦେବା। ଶୁଣୁ, କ'ଣ କହିବା କହିଲୁ? ଦିଗରେ ତୋ ଉପରେ ଅପରାଜିତା ରାଗ ସୁଝେଇବା ପାଇଁ ଅପରାଜିତା ବରୁଣ ମିଶିକି ଏସବୁ ପ୍ଲାନ୍ କରିଥିଲେ। ଆଉ ଯେମିତି ଆଁ କରିକି କ'ଣ ରହିଲୁଣି? ଆରେ ମଶା ଫସା ପଶିଯିବେ ରେ, ପାଟି ବନ୍ଦ କର।
ବ୍ରୋ, ଦିଗ୍ବିଜୟ, କ'ଣ କହିବି, it's brilliant idea, bro. Milk and bichwati, bichwati and milk. Baba Baba. Bro, ଯାହା ବି କୁହନ୍ତୁ, ଏବେ ଆସିବ ଅସଲ ମଜା।
ଛାଡ଼, ଛାଡ଼ ମତେ।
ଓଏ, ପ୍ରେମରେ କି ଖୁସିରେ ଧରିନି ତମକୁ, ୱାର୍ଣ୍ଣିଂ ଦେବା ପାଇଁ ଧରିଛି।
ତମ ୱାର୍ଣ୍ଣିଂ ନା ଆଉ କାହାକୁ ଦେଖେଇବ। ଛାଡ଼ ମତେ।
ଭଲରେ ଗୋଟେ କଥା କହିଦେଉଛି, ଏଇଟା ହେଉଛି ମୋ ଘର। ଆମ ଘର ଲୋକମାନଙ୍କୁ ତମେ ମେଣ୍ଟାଲି ଡିଷ୍ଟର୍ବ କରୁଛ। ବଡ଼ ବାପା ଆଳି ପିଇସିଙ୍କ ଏଗେନଷ୍ଟରେ ସେମାନଙ୍କୁ ମତଉଛ। ଦୟା କରିକି ଏସବୁ କରନି। ଯଦି ମୋ ଘରେ କିଛି ବି ପ୍ରୋବ୍ଲେମ୍ ହେଲା ନା, ତମକୁ ଜମାରୁ ବି କ୍ଷମା କରିବେନି।
ଏଇଟା ତମର ଯେମିତି ଘର, ଏଇଟା ମୋର ବି ସେମିତି ଘର।
ହଁ, 1.5 ଗ୍ରାମ ଯିବାଟାକୁ ବୁଲେଇ ଦେଲେ ତ ହୋଟେଲ ତାଜ ବି ତମର ହେଇଯିବ।
ତମକୁ ବୁଝେଇ କିଛି ବି ଲାଭ ହବନି। ଛାଡ଼, ଛାଡ଼ ମତେ।
କୁଆଡ଼େ ଯିବ? ଏଠୁ ଯାଇକି ମୋ ଏଗେନଷ୍ଟରେ, ବଡ଼ ବାପା ଏଗେନଷ୍ଟରେ, ଆଳି ପିଇସିଙ୍କ ଏଗେନଷ୍ଟରେ ସମସ୍ତଙ୍କୁ ମତେଇବ ନାଇଁ? କୁଆଡ଼େ ବି ଯାଇପାରିବନି।
କହିଲି ପରା ଛାଡ଼। କ'ଣ ମତେ ଧରିଲ କ'ଣ ପାଇଁ?
ଯଦି ନ ଧରିଥାନ୍ତି ନା, ମୁଣ୍ଡଟା ପୁରା କିମା ହେଇଯାଇଥାନ୍ତା, ବୁଝିଲ? ଏହେ, ଛାଡ଼, ମାନବ ସେବା ହିଁ ମାଧବ ସେବା। ତମ ଉପକାରଟା କରିଦେଲେ ଭଲ। ଆଉ ଉଠ। ଭଲ ଯୁଗ ହେଲା ଏ। କି ଯୁଗ? ହଁ, ଅନ୍ୟକୁ ବଞ୍ଚେଇବାକୁ ଆସି ମଣିଷ ନିଜେ ନାମ ନେଲାଣି।
ତମ ଲୋକ, ତମେ ଯଦି ବୁଝିପାରୁନ ମୁଁ କେମିତି ବୁଝିବି? ବୋ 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 ବୋ। ଏ ସେ ଭଙ୍ଗା ରେଡିଓ ଭଳିଆ ମୋ ଆଗରେ ବୋ ବାହାନା ହେଲା, ଆଉ କାହା ଆଗରେ ହବୁ? ଚାଲ। ବୋ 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 ବୋ।
କ'ଣ ଆରେ ଦୋଷ ମୋର କି ଅପରାଜିତା ନଥିଲା, ଦୋଷଟା ଏ ଯୋଉ ସାମ୍ପୋର ଥିଲା। ସାମ୍ପୋ।
ମୁଁ ଭାବିପାରୁନି କାୟା, ଶେଷରେ ତମେ ମୋ ପାଇଁ ଜାଗର ଓଷା ପାଳୁଛ, ସେଇଟା ପୁଣି ଦିନସାରା ଉପବାସ ରହି।
ମୁଁ ତମ ପାଇଁ ଗୋଟେ ଦିନ କ'ଣ, ସାରା ଜୀବନ ଉପବାସ ରହିପାରିବି।
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି କେଜାଣି, ତମକୁ ମୁଁ ମୋ ପ୍ରେମିକା ରୂପରେ ପାଇଛି।
ମୋତେ କେମିତି ଲାଗୁଛି ମୁଁ ତମ ପ୍ରେମିକା ନୁହଁ, ତମ ସ୍ତ୍ରୀ ହେଇସାରିଲିଣି। ମୋ ଦେହ, ମନ, ଆତ୍ମା ସବୁଠି ତମ ନାଁ ଲେଖା ହେଇସାରିଛି।
ଆରେ ଛାଡ଼।
ନା, ଛାଡ଼ିବିନି। ଆରେ କ'ଣ ହେଲା?
ନାଇଁ ନାଇଁ, ମୋ ଆଖିରେ ବା ମୋତିଆ ବିନ୍ଦୁ, ମୁଁ କିଛି ଦେଖିନି।
ଏ ମା, ତୁ ଯାଉଛୁ କୁଆଡ଼େ? ଏ ଅନିଲ, ଆମେ ସେଠି ଜାଗର ପାଇଁ ଗୋଟେ ଏତେ ବଡ଼ ପ୍ରିପାରେସନ୍ କରୁଛୁ,
ତୁ ଏଠି ରାଜୁ ସାଙ୍ଗରେ ପ୍ରେମ ଦୀପ ଜାଳୁଛୁ?
ରହ ମଣ୍ଟି, ଘର ଲୋକ ଶୁଣିବେ ତ।
ଶୁଣିବେ କ'ଣ? ମୁଁ ପା ଏବେ ଯାଇ ସମସ୍ତଙ୍କୁ କହିବି।
ନାଇଁ, ପ୍ଲିଜ୍।
ତାହେଲେ ତୁ ଗୋଟେ କାମ କର, ତୁ ରାଜୁକୁ କହ ମୋର ଗୋଟେ କଣ୍ଡିସନରେ ରାଜି ହବ।
କି କଣ୍ଡିସନ?
କଣ୍ଡିସନଟା ହେଲା, ବେଦି ଉପରେ ଯେତେବେଳେ ଯୋଉ ଶଳା ବିଦା ମାରନ୍ତିନି କି, ମୁଁ ଯେତେ ଜୋରେ ମାରିବି ସେ ମତେ କିଛି କହିବନି। ଆରେ ହେଇ, ତମେ ଦି ଜଣ ପ୍ରେମ କରୁଛଟି, ପ୍ରେମ କଣ ପାପ ନା କଣ? ହେ प्यार करने वाले कभी डरते नहीं, जो डरते हैं वो कभी प्यार करते नहीं।
ସେବେଠୁରେ ମା, ଯେବେଠୁ ମୁଁ ଶୁଣିଛି ଭାଇ ଆଉ ଆଳି ତମକୁ ଟ୍ରେନ୍ ଲାଇନରେ ଶୁଆଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କ ମୁହଁ ଚାହିଁବାକୁ ଇଚ୍ଛା ହଉନି। ଛି, ଘୃଣା ଲାଗୁଛି ସେମାନଙ୍କୁ। ଏତେ ତଳକୁ ବି ମଣିଷ ଖସିଯାଇପାରନ୍ତି। ଇଚ୍ଛା ତ ହଉଛି ଗଳା ଧକ୍କା ମାରି ଏଇ ମୁହୂର୍ତ୍ତରେ ସେମାନଙ୍କୁ ଏ ଘରୁ ବାହାର କରିଦେବା ପାଇଁ। ଦୁର୍ଭାଗ୍ୟ, ରେ ମା, ମୁଁ ଏମିତି ଗୋଟେ ଦୋଛକିରେ ଛିଡ଼ା ହେଇଛି ଯେ
ମୁଁ ବି ସେ ଦୁଃଖକୁ ସମ୍ଭାଳିଛି ବାବା। ମୋ ପିଲାକୁ ସେମାନେ ନଷ୍ଟ କରିବାର ଦୁଃଖ ଏଯାଏଁ ମୋ ମନ ଭିତରୁ ଯାଇନି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଦିଗ୍ବିଜୟ ଠିକ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଦିଗ୍ବିଜୟ ବଦଳିବ ସେ ବିଶ୍ୱାସ ମୋର ନାହିଁ ରେ ମା।
ସେମିତି କୁହନ୍ତୁନି ବାବା। ଯଦି ମା ଦୁର୍ଗା ସତ, ଭଗବାନ ଶିବ ସତ, ତାହେଲେ ମୋ ଦିଗ୍ବିଜୟ ନିଶ୍ଚୟ ବଦଳିଯିବେ। ଜାଣିଛ ବାବା, ଶିବ ପୁରାଣର ବର୍ଣ୍ଣନା ଅନୁସାରେ ଯଦି ଶିବଙ୍କ ପାଦୁକାରେ ଜାଗର ଦିନ କାହାକୁ ଗାଧେଇ ଦିଆଯାଏ, ତାହେଲେ ତାର ସବୁ ଗ୍ରହ ଦୋଷ ଆଉ ସକଳ ରିଷ୍ଟ ଖଣ୍ଡନ ହେଇଯାଏ। ଏଥର ଆପଣଙ୍କ ପୁଅକୁ ମୁଁ ଶିବଙ୍କ ପାଦୁକାରେ ଗାଧେଇବା ପାଇଁ ଯୋଜନା କରିଛି।
କିନ୍ତୁ ମା, ତମର ଏ ଚେଷ୍ଟାକୁ ଦିଗ୍ବିଜୟ ଗ୍ରହଣ କରିବ ତ?
ସିଏ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ମୋ ସ୍ୱାମୀ ସିଏ, ଆଉ ତାଙ୍କ ସ୍ତ୍ରୀ ଭାବରେ ତାଙ୍କର ସବୁ ଶୁଭ ମନାସିବା ମୋର ଧର୍ମ, ମୋର କର୍ତ୍ତବ୍ୟ ମୁଁ ପାଳନ କରିବି।
ସତରେ ମା, କୋଟି ଜନ୍ମର ପୁଣ୍ୟ କରିଥିଲି ବୋଲି ତୋ ଭଳି ବୋହୂଟିଏ ପାଇଛି। ଭଗବାନ କରନ୍ତୁ ତମର ସବୁ ଇଚ୍ଛା ପୂରଣ, ଦିଗ୍ବିଜୟ ବଦଳି ଯାଉ, ଏ ଘରଟା ପୁଣି ଖୁସିରେ ନାଚି ଉଠୁ। ବାସ୍, ଆଉ ମୋତେ କ'ଣ ଦରକାର?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।